ମିଳିଗଲା ତାକୁ ମ୍ୟାଚ୍ କରିଥିବା ଗାଡ଼ି।
ଏଇଠି ଏମାନେ କମ୍ପିଟିସନ୍ କରୁଛନ୍ତି।
ସିଟ୍ରେ ବସି ପଡ଼ିଲେ। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡେ 26 ଆଉ ଆଜି ତ ୱାକ୍ ଆମର ହେଉନି, ଯେହେତୁ କାଲି ଫୁଲ୍ ଟାୟାର୍ଡ଼ ହେଇଯାଇଛୁ। ତ ଆଜି ଘରୁ କ'ଣ ଷ୍ଟାର୍ଟ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ପିଣ୍ଟୁ ଭାଇର ବ୍ରେକଫାଷ୍ଟ। ତ ଯିବ ଏବେ ପିଣ୍ଟୁ ଭାଇ ପାଖକୁ। ଏଇଠି ଅଛି ମୁଢ଼ି ମିକ୍ସଚର, ଏଇଠି ରୁଟି, ଚାଏ ଆଉ ବିସ୍କେଟ୍। ଆମେ ଏବେ ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ। ମାମିକୁ ମୁଁ ଅଲରେଡ଼ି ତଳକୁ ପଳେଇ ଆସିଲୁଣି ଆଉ ଉପରେ ଅଛନ୍ତି ବାକି।
ରାସ୍ତା ପାଇଁ ବୋଲି ଏ ସାହିରେ କେତେ ଜଣ ରାସ୍ତା ଭଲ ନା ଛୋଟ।
ମାମିଙ୍କ ପାଇଁ ଆଣିଦେଇଛି, ଯେହେତୁ ମାମି ଟିକେ ଦୂରରେ ରହିଯାଇଛନ୍ତି। ତ ମାମିଙ୍କ ପାଇଁ କାରରେ ପାର୍ସଲ ନିଅ ମାମି। ସେମାନେ ସବୁ ନିଜ ନିଜର ଧରିକି ପଳେଇ ଆସିଛନ୍ତି। ମୋର ଟର୍ନ ଏବେ ଆଣିଯିବି। ମୋର କିଛି ବି ନାହିଁ, ଆସିନି ଏବେ ଯାଏ, ତାଙ୍କେ ବନେଇକି ଦେବେ। ମିଳିଗଲା ତାକୁ ମ୍ୟାଚ୍ କରିଥିବା ଗାଡ଼ି। ପୁରା କିଛି ଆସି। ଚୁଲୁ, ମୁଁ ଆଉ ପିଣ୍ଟୁ ଭାଇ, ଆମେ ତିନି ଜଣ ଯାଉଛୁ ଗୋଟେ ଦୋକାନକୁ କିଛିଟା କିରାନ ସାମାନ କିଣିବା ପାଇଁ। ଆଉ ଗୋଟେ ଜିନିଷ କହିବି, ଆଉ ମୁଁ ପିଣ୍ଟୁ ଭାଇ ଆଜି ଟ୍ୱିନିଂ କରିଦେଇଛୁ ଆଉ ଚୁଲୁ ଆଉ ପୁନୁ ଭାଇ ଟ୍ୱିନିଂ କରୁଛନ୍ତି। ହଁ, କାରଣ ମୁଁ ଏବେ ଜାଣିଲି। ମାନଙ୍କର ଦେଖା ସରେନି, କ'ଣ ନେବୁ କହିକି ଗୋଟେ ପରେ ଗୋଟେ ନେଇ ନେଇ ଆସୁଛନ୍ତି ଏଇଠି ବିଲିଂ କାଉଣ୍ଟର ପାଖକୁ। ଦେଖନ୍ତୁ, ଅଲରେଡ଼ି ବହୁତ ସାମାନ ହେଇଗଲାଣି। ହଉ, ଯାହା ବି ହଉ କିଣନ୍ତୁ, ଆଉ ମୁଁ କ'ଣ କରିପାରିବି ସେଠି। ଏ ଜିନିଷ ଚୁଲବୁଲି କିଣି ପକେଇଲା। ଦେଖନ୍ତୁ ତା ମନର ଦୁଃଖ, କାରଣ ବିଲ୍ ତାକୁ ପେ କରିବାକୁ ପଡ଼ିଲା।
ମୋତେ ସେଇଥିପାଇଁ ନେଇକି ଆଉଥିଲ ନା?
ତାକୁ ସେଇଥିପାଇଁ ହିଁ ଅଣା ହେଇଥିଲା, ବିଲିଂ ଇଏ କରିବ ବୋଲି।
ଏଇଠି ଏମାନେ କମ୍ପିଟିସନ୍ କରୁଛନ୍ତି ଆଉ ମାମି ଏମାନେ କମ୍ପିଟିସନ୍ କରୁଥିଲେ ହିଁ ମାମି ନେଇଗଲେ, ମୁଁ ହେଲେ ଛଡ଼େଇବି କହିକି। ନାଇଁ, ମୁଁ ଏପଟେ କାଟୁଛି ପନିର, ମସରୁମ୍। ତମେ ସେଇଟା କିଏ ଆଗ ଛଡ଼ଉଛ, ତାପରେ ସେଇଟା ଆଉ ଗୋଟେ କିଏ ଛଡ଼େଇବ ଦେଖିବା। ପୁନ ଭାଇ, ପିଣ୍ଟୁ ଭାଇ ହାରିଯିବ ଲାଗିଲାଣି। କିଏ ଜିତୁଛି ଦେଖିବା, କିଏ ଜିତୁଛି।
ଶେଷ।
କୁକି ମା।
ତଳେ ପଡୁଛି।
ତଳେ ପଡୁଛି, ଡିସ୍କ୍ୱାଲିଫାଏଡ୍।
ଆହୁରି।
ହେଇଗଲା। ଫାଇନାଲି କମ୍ପ୍ଲିଟେଡ୍ ପିଣ୍ଟୁ ଭାଇର। ଆଉ କୋଟ୍ ହେଲେ ବି ତାର ଅଛି। ମୋର ଦେଖିବେ ପୁରା ସଫା।
ଗୁଲୁଗୁଲି ଖାଇଦେଲା।
ମୁଁ ପକ୍ଷୀ ପରି ପୁରା ଖାଇ ଦେଇଛି। ଏଇଠି ଆମର ବହୁତ ସାରା ହେଇଗଲା।
ସିଝା।
ଏଇଟା ଗୋଟେ ପିଣ୍ଟୁ ଭାଇ ଗୋଟେ ଆଇଟମ୍ କହିବ, କ'ଣ କହିବ ଦେଖିବା କରିବା। ପିଣ୍ଟୁ ଭାଇ ନିଜେ କରିବ ବୋଲି ପଳେଇଲାଣି।
ଏମିତି ବି ଗୋଟେ ଘାଣ୍ଟି ଦେବ, ତୋ ଭଳିଆ ଘାଣ୍ଟା କିଏ ଘାଣ୍ଟିବେ?
ଆଉ ଏଇଟା ଯିବ ପିଣ୍ଟୁ ଭାଇ ପାଖକୁ। ଅଛି ଅଛି ଭିତରେ। ଆଳୁ ଭଜା ଆଉ ଏଇଠି ଚାଲିଛି ମୋର କର୍ନ ଫ୍ରାଏ। ଏବେ ଆମେ ବାହାରିଲୁ ଆଉ ବୁଲାବୁଲି ପାଇଁ, ଯେହେତୁ ମାମିଙ୍କର ଆଜି ଲାଷ୍ଟ ଡେ। ସବୁ ଅଲରେଡ଼ି ବାହାରି ପଡ଼ିଲେଣି। ପିଣ୍ଟୁ ଭାଇ ତାର ସୁ ଲଗାଉଛି ଆଉ ପିଣ୍ଟୁ ଭାଇ ଅଲରେଡ଼ି ପଳେଇଲାଣି କାରକୁ।
କହୁଛି, ଉଲ୍ଟା କହୁଛି।
ଏଠି ଦେଖନ୍ତୁ, ପିଣ୍ଟୁ ଭାଇ ମୋଠୁ କେତେ ହାଇଟ୍ ଅଛି ବୋଲି ଭାବୁନାହାନ୍ତି, ମୁଁ ତା ପାଖାପାଖି ପହଞ୍ଚିଗଲି। ଏଇଟା ଫ୍ୟାମିଲି ହ୍ୱାଟ୍ସଆପ୍ରେ ପଠେଇଦେବେ।
ଏଇଠି ଆମେ ପେଟ୍ରୋଲ ପକେଇ ସାରିଲୁ।
ମାମିଙ୍କ ଜର୍ଣ୍ଣି ଡାବୁଗାଁରେ ଏଇଠି ଏଣ୍ଡ ହେଉଛି। ଆଉ ପିଣ୍ଟୁ ଭାଇକୁ ମମି ଆଜି ଗାଁକୁ ପଳେଇବେ। ଅଲରେଡ଼ି ସବୁ ଗାଡ଼ି ଭିତରେ ବସି ସାରିଲେଣି। ତ ଆମେ ବୁଲିଯିବୁ, ତାପରେ ତାଙ୍କ ବସ୍ରେ ବସେଇଦେବୁ। ଏଠି ସାମାନ ଗୁଡ଼ାକ ରହିଲା ସବୁ ଏଠି।
ନିଜେ ଶୋଉଛି ଆଉ କହୁଛି ଭିଡ଼ିଓ କରିଦେ ବୋଲି। ଦେଖିଲେ, ଦେଖିଲେ ଆଉ ନାଟକି। ଆଉ ଥରେ କହିଛି, ଶୋଇଲା ଭଳିଆ ହେଇଛି ଦେଖନ୍ତୁ।
ଶୋଇଛି, ସେ ଶୋଇଛି। ତମେ ଏ ହସନା ବେଶୀ ତମେ। ବର୍ଷା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ପଳେଇ ଆସିଛୁ ନବରଙ୍ଗପୁର। ତ ପୁନୁ ଭାଇ ଏଠୁ ଆଣିଛି କିଛିଟା ସ୍ପେଶିଆଲ ଟି ପିଇବା ପାଇଁ। ଚାଲ ଦେଖିବା କେମିତି ସେ ଟି କ'ଣ ସ୍ପେଶିଆଲ ରହୁଛି କି ନାହିଁ ବୋଲି। ଚୁଲୁ ଆସିଲାନି, କାରରେ ହିଁ ରହିଯାଇଛି। ମାମି ବି ଅଛନ୍ତି ଏଠି। ପିଣ୍ଟୁ ଭାଇ ପଳେଇଲା। ମୋର ଚା ପତି ଖାଇବା ପାଇଁ ଆସିଛି।
ଭିଡ଼ିଓ ଫାଷ୍ଟ ହେଇଯାଉ, ତାପରେ ଖାଇବୁ। କ'ଣ ଅଛି?
ତାପରେ ଗ୍ଲାସ୍ ତାପରେ ନେବା ଆହୁରି ମଗେଇବା କ'ଣ? ଦୁଇଟା କଫି ଦେଇଦେଉଛି, ଆପଣ ଦେଇଦେବେ।
ବର୍ଷା ହେଇଗଲାଣି, ଆମେ ଟି ଧରିକି ପଳେଇ ଆସିଲୁ। ଯେହେତୁ ବର୍ଷା ଜୋରସେ ହେଉଛି, ଆମେ ସବୁ ଚା ଧରିକି ଗାଡ଼ି ଭିତରକୁ ନେଇକି ପଳେଇ ଆସିଲୁ। ମୁଁ ଆଉ ଟିକେ ପରେ କହିଥାନ୍ତି ରୁମ୍ ଭିତରକୁ ବୋଲି, ତ ସବୁ ଏଇଠି କାର ଭିତରେ ପିଉଛୁ। କମ୍ପିଟିସନ, କିଏ କେତେ ଜୋରସେ ସିପ୍ ନେଇପାରିବ। ଏ ଭାଇ।
ପୁନ ଭାଇ, ତୋର।
କାଇଁ ଚାଲୁ ତୁ? ଏଇଟା ବି ଚୁଲବୁଲି ପିଇବ, କେମିତି ସେ ସିପ୍କୁ ନବ ଦେଖିବା। ଛି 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 ଛି।
ଛି କ'ଣ, ସମସ୍ତେ କରି ପିଅନ୍ତି।
ଦେଖ ମୁଁ କେମିତି ପିଇବି ଦେଖିବୁ। ସାଉଣ୍ଡଲେସ୍। ଏ ମା, ତୁ ଏଇଟା ବେଶୀ କଲୁ ହେଲା। ଦେଖେ, ଏଇଟା
ତୁ ନାଇଁ ନାଇଁ, ସାଉଣ୍ଡଲେସ୍ କରନା।
ହଁ, ମୁଁ ସାଉଣ୍ଡ।
ତୁ ଟିକେ ସାଉଣ୍ଡ କରେ, କେମିତି ସାଉଣ୍ଡ?
ଶୁଭିଲା କିଛି? କିଛି ନାହିଁ। ଦେଖ, ଏମିତି କରି କରି ମୁଁ ଚା ସରିଯିବ, କିନ୍ତୁ ସାଉଣ୍ଡ
ତୁ ସାଉଣ୍ଡ କରେ।
ସରିଗଲାଣି ନା ଅଛି?
ମମି, ତମେ ସାଉଣ୍ଡ କର।
ଏତେ ସାଉଣ୍ଡ କରିପାରିବିନି।
ତୁ କରେ, ତୁ କରେ।
ଏମିତି ସାଉଣ୍ଡ କରି କରି ଚା ସରିଯାଏ।
ନାଇଁ, ତୁ କରେ, ମୁଁ ପିଉନି। ନାଇଁ।
ଧରିକି ପଳେଇ ଆସିଲି। ଏମାନେ ସବୁ ବସିଛନ୍ତି ଆରାମସେ। ଏ ସବୁ ଗାଡ଼ି ଭିତରେ ଆମର ଖାଇବା ଚାଲିଛି। ଟେଷ୍ଟି।
ଆମକୁ ଏତେ ଭଲ ଲାଗିଲା ଯେ ଆଉ ଥରେ ଅପା ଯାଇଛି ଆଣିବା ପାଇଁ।
ବେଶୀ ଭଲ ଲାଗିଛି, ଜଣେ ଆଗେ ଯାଇଛି।
ଏଇଠି ଗୋଟେ ପୋଲିସ ମାନେ ଗୋଟେ ରାଲି କରୁଛନ୍ତି, ଯେଉଁଠି ଗୋଟେ ପବ୍ଲିକ୍ ଆୱାରନେସ୍ ଯେ ନେକ୍ସଟ ଯେଉଁ ପ୍ରୋଗ୍ରାମଟା ଅଛି, କୌଣସି ଲୋକ ମଧ୍ୟ ସେଇଠି ଛୁରୀ, ଖଣ୍ଡା ଏ ପ୍ରକାର ୱେପନ୍ ଗୁଡ଼ାକ ୟୁଜ୍ କରିବେନି ବୋଲି ଗୋଟେ ଆୱାରନେସ୍ ପାଇଁ ଗୋଟେ ରାଲିଟେ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଗୋଟେ ମେସେଜ୍ ଦେବା ପାଇଁ ସେମାନେ ଆନାଉନ୍ସମେଣ୍ଟ କରି କରି ୱାକ୍ କରି କରି ଯାଉଛନ୍ତି। ଆଉ ଯେହେତୁ ମୋତେ ଭଲ ଲାଗିଲା, ତ ଭିଡ଼ିଓ ଟିକେ କରିଦେଲି।
ସବୁ ନିଆ ହେଇଗଲା। ଏଇଟା ଗାଁକୁ ଯିବ। ତିନିଟା ଅଛି ବଡ଼ ସାଇଜ୍, ସେଇଟା ଗୋଟେ ଆମେ ନେଇକି ଯିବୁ। ଭାଇ ସିଆଡ଼େ ଖାଉଛେ ଧୀରେ ଆଣିକି, ଦେଖନ୍ତୁ ତାକୁ। ଓଜନ ଯେ ଦି ଜଣ ନେଇକି ଯାଉଛନ୍ତି। ଭଗବାନ, ପଛଆଡ଼େ ଜାଗା ହିଁ ନାହିଁ। ସେ ଲୋଡ୍ କରିଦେବେ କ'ଣ? ମଏ ମଏ ହେଇଗଲେ, ମଏ ମଏ ସେ ଆଡ଼ଜଷ୍ଟ କରିଦେବେ। ସେ ଦେଖ, ମୋ କଥା ଶୁଣିଲେ ଆଉ ମୋ କଥା ଶୁଣିକି ଦେଖୁଛନ୍ତି, ଛୋଟ ବୋଲି ମୋ କଥା କେତେ ଶୁଣୁଛନ୍ତି, ଯେହେତୁ ମୁଁ ଭଲ କଥା କୁହେ।
ଆଉ ମୁଁ ଫ୍ରିରେ ବହୁତ ସାରା ଅଙ୍ଗୁର ମୋତେ ଦେଇଦେଲା।
ତୁ ଅଙ୍ଗୁର ଚୋର।
ୱାଟରମେଲନ୍ 500 ଟଙ୍କାର କିଣା, 500।
500 ହେଲା?
ଆଉ
ହଉ।
ଗୋଟେ 8-10 କିଲୋ, ମାନେ ବହୁତ ହ୍ୟୁଜ୍ ସାଇଜ୍।
8-10 କିଲୋ।
ଆଉ କ'ଣ, ସେମିତି ସେମାନଙ୍କର।
ଯା ହଉ ସେଇଟା।
ଆଉ ଆମର
ହଁ, ସେଇଟା ବଡ଼ ଅଛି।
ଆମେ ଏବେ ପହଞ୍ଚିଗଲୁ ପାପଡ଼ାହାଣ୍ଡିରେ। ଚୁଲୁ ଯାଇଛି କିଛିଟା କିଣିବା ପାଇଁ, କୁନୁ ଭାଇ ସିଆଡ଼େ ଯାଇଛି କିଣିବା ପାଇଁ, ଆଉ ଗାଡ଼ି ଆମର ପଛରେ ଅଛି। ଷ୍ଟେସନାରୀ ଦୋକାନ ପଳେଇ ଆସିଛି ପାନିଆ କିଣିବା ପାଇଁ। କିଣିଲୁ କି? କୁନୁ ଭାଇ ଆଙ୍କ ଛାଡ଼ିକି ପଳେଇଲେ ଆମକୁ। ଆମେ ଚାଲି ତାଙ୍କୁ ପହଞ୍ଚିବାକୁ ଲାଗିଲାଣି। ଛକ ଯାଇ ଚାଲି ଚାଲି ଯିବାକୁ, ବାପରେ। କରୁଛୁ ପାପଡ଼ାହାଣ୍ଡିରେ। ଏଇଟା ଛକଟା, ବସ୍ ଆସିବ, ପିଣ୍ଟୁ ଭାଇକୁ ମାମି ଯିବେ କହିକି। ବସ୍ ଆଇବା ଟାଇମ୍ ହେଇଗଲାଣି, ସବୁ ରେଡ଼ି ହେଇଗଲୁଣି। ଆମକୁ ରୋଡ଼ ଆର ପାର ଯିବାର ଅଛି। ସାଇଡ଼୍। ବସ୍ ପଳେଇ ଆସିଲା ମାମିଙ୍କର। ଏଠି ମାମି ତାଙ୍କ ସିଟ୍ରେ ବସି ପଡ଼ିଲେ।
ଟିକେ ମତେ ଦେଖ, ମାମି ଛାଡ଼ିକି ଯାଉଛନ୍ତି ମାମି। ଯାଉଛନ୍ତି, ବାଏ ମାମି।
ଆଉ ଏଇଠି ପିଣ୍ଟୁ ଭାଇ ବି ଆମର ଟିକେ ଭିଡ଼ିଓ କରିଦେଲା, ଯେହେତୁ ଆମେ ବି ଟିକେ ଇମୋସନାଲ୍ ହେଇଯାଇଥିଲୁ ନା, ସେଇଥିପାଇଁ। ଯେହେତୁ ଡାବୁଗାଁରେ ଠାକୁରାଣୀ ଯାତ୍ରା ଚାଲିଛି, ତ ଆଜିଠୁ ଷ୍ଟାର୍ଟ ହେଇଯାଉଛି ତାଙ୍କର ମେଳା। ଏଇଠି ଆମେ ପୁରା ଖୁସିରେ ପଳେଇ ଆସିଛୁ। ମାମିକୁ ପିଣ୍ଟୁ ଭାଇ ତ ପଳେଇଲେ, ତ ଆମେ ଏଇଠି ଏନ୍ଜୟ କରିବା ପାଇଁ ଆସିଛୁ। ଚୁଲୁର ରିଆକ୍ସନ୍ ଦେଖନ୍ତୁ, କେତେ ଖୁସି ହେଇଯାଇଛି ପୁରା। ଆଉ ପିଣ୍ଟୁ ଭାଇକୁ ଆଉ ମମିଙ୍କୁ ଭିଡ଼ିଓ କଲ୍ରେ ଦେଖାଉଛି, ଦେଖା।
ଚଣା ମସଲା।
ମମି ଆଗେ ଡିନର କରୁଛନ୍ତି ସେଇଠି। ଦେଖିବା କ'ଣ କେମିତି ରହୁଛି ସବୁ। ଛୋଟ ମେଳାଟା। ବହୁତ ସାରା ଷ୍ଟଲ୍ ଗୁଡ଼ାକ ପଡ଼ିଛି, ପୁରା ଲମ୍ବିଛନ୍ତି ଲାଇନରେ।
ଆମେ ପହଞ୍ଚିଗଲୁ ଘରକୁ। ପୁରା ଥକିଗଲି, ସମସ୍ତେ ଥକିଗଲେ, ପଳେଇଲେ ମାମି ଆଉ ପିଣ୍ଟୁ ଭାଇ। ଆମର ବି ଯିବା ପାଖେଇ ଆସିଲାଣି, ବହୁତ ଦିନ ରହିଗଲୁ, ଯିବୁ ଆଉ।